ମୋ ବଡ଼ ଭଣ୍ଡା ଖାଲି ଲୁଚି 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 ଇଆଡ଼େ ସିଆଡ଼େ।
କୁଆଡ଼େ ଯିବ ସେ? ପବ୍ଲିକଟା ସତ ଜାଣିଲା ପରେ ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଢେଲା ପଥର ଛାଟିବେ। ତାପରେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ, ମାରନି ମତେ, ମାରନି ମତେ।
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ସେମାନେ ମତେ ମାରିଦେବେ ବାବୁ।
ସେମାନେ ତୋତେ କାହିଁକି ମାରିଦେବେ?
ମୁଁ କିଛି ଜାଣିନି ବାବୁ। ମୁଁ ନର୍ସିଂ ହୋମ୍ ଯାଉଥିଲି, କିଛି ଲୋକ ମୋ ଗାଡ଼ି ଅଟକେଇ ମତେ ଓହ୍ଲେଇବା ପାଇଁ କହିଲେ। ମୁଁ ଓହ୍ଲେଇଲା ପରେ
ଏଇ ତ ଆରମ୍ଭ ମାତ୍ର।
ରୂପସୀ,
କେତେ ଜଣଙ୍କ ସହ ଖେଳ ଖେଳିବ? ମନ ସହ ଖେଳ ଖେଳିଲ, ଈଶ୍ୱର ସହିଗଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିରୀହ ମଣିଷମାନଙ୍କ ଜୀବନ ସହିତ ଖେଳୁଛ।
ମିଛ, ମିଛ। ମୁଁ କହୁଛି ମିଛ। ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସଘାତକତାର ତମେ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ପରିସ୍ଥିତିରେ ପଡ଼ି ବେଳେ ବେଳେ ମଣିଷ ଭୁଲ କରେ, କିନ୍ତୁ ଯିଏ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ବାବୁ, ମତେ କଣ ଲୁଚେଇ ଦିଅ, ତା ନହେଲେ ସେମାନେ ମତେ ମାରିଦେବେ ବାବୁ, ସେମାନେ ମତେ ମାରିଦେବେ।
ଟଙ୍କା ପାଇଁ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ବ୍ୟବହାର କରୁଛ, ନିରୀହ ମଣିଷମାନଙ୍କ ଜୀବନ ନେଉଛ। ଆଜି ନିଜ ଜୀବନ ଦେବା ପାଇଁ ଏମିତି ପଛେଇ ଯାଉଛ କଣ ପାଇଁ?
ମୁଁ ବୁଝିପାରୁନି ସମସ୍ତେ କାହିଁକି ମତେ ମିଛରେ ଦୋଷାରୋପ କରୁଛନ୍ତି।
କୋଉଟା ମିଛ ବେ? ସେ ଭିଡିଓଟା ମିଛ।
ହଁ, ମିଛ।
ମିଛ ନୁହେଁ, ସତ। ସେ ଭିଡିଓ ମୋ ପାଖରେ ପହଞ୍ଚି ସାରିଛି। ଭିଡିଓରେ ଥିବା ଡକ୍ଟର କଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ, ଯୋଉଥିରେ ପଇସା ଲେଖାଯାଇଛି?
ମୁଁ କେମିତି କହିବି ସତଟା କଣ? କେତେ ଜଣଙ୍କୁ ବୁଝେଇବି ସେଦିନ ପରିସ୍ଥିତି କଣ ଥିଲା?
ତମେ ସମସ୍ତଙ୍କୁ ବୁଝେଇବ। ପୁଅକୁ ହରେଇଥିବା ମାକୁ ତମକୁ ବୁଝେଇବାକୁ ହବ। ଭାଇକି ହରେଇଥିବା ଭଉଣୀକି ତମକୁ ବୁଝେଇବାକୁ ହବ। ସ୍ୱାମୀକି ହରେଇ ବିଧବା ହେଇଥିବା ସ୍ତ୍ରୀ ଲୋକଟାକୁ ତମକୁ ବି ବୁଝେଇବାକୁ ହବ। ବୁଝେଇବ ଡକ୍ଟର, ତମେ ଜଣ ଜଣ କରି ସମସ୍ତଙ୍କୁ ବୁଝେଇବ।
କିନ୍ତୁ ରୂପସୀ, ବିନା ଦୋଷରେ ସେମାନେ ମତେ ମାରିଦେବେ। ତମ ଅମ୍ଳାନକୁ ସେମାନେ ମାରିଦେବେ ରୂପସୀ, ତମ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ,
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷରେ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସମଗ୍ର ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସହ୍ୟପଣ, ପରଶ୍ରୀକାତରତା, ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ମୋଦିଦ୍ରୋହ? କିଏ ଖୋଜିଥିଲା କପିଳାବସ୍ତୁ? କିଏ ବାଟ ଦେଖେଇଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତେଇବ।
ତୁ ମରିବୁ ବି ହାରାମି, ମୋ ରୂପସୀକି ଗାଳି ଦଉଛୁ।
ଖାଲି ରୂପସୀ ନୁହନ୍ତି, ତମେମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବନା ଭୂତ ସଜେଇଦେଲା, ଆଉ ତମେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛଟାକୁ ବି ଅଜାଡ଼ି ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏବେ ତ ପିଠିରେ ହବ।
ହାଁ?
କିଏ ଅଛି? ଡକ୍ଟର ସାମନ୍ତ ଏଇଠି ଦେଇକି ଆସ, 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 ଆସ ଡକ୍ଟର।
ଆରେ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ?
ଜୀବନ ନଉଛି। କେତେ ଲୋକ ମୋରି ଆଖି ଆଗରେ ଜୀବନ ହାରିଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଢେର ପାପ କରିଛି। ପାପ ନ କରିବି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ଗୋ।
ରୂପସୀ ବିନା ଦୋଷରେ ଏମାନେ ମତେ ମାରିଦେବେ।
କେତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ନାଇଁ ବୁଝ ନାଇଁ, ଏଇଟା ବିପଦ ପଡ଼ିକି ଗୋଡ଼ ଧରିକି ଦରକାର ପଡ଼ିଲେ ଚୁଟି ଧରିକି ଘୋଷାଡ଼ି ଦବ। ଆଉ ଦରକାର ଦି ଚାରି ଗୋଇଠା ମାର।
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି, ବରଂ ପୋଲିସକୁ ଫୋନ କରି ୟାକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଏବେ ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
କିଏ କାହାକୁ ପଦରେ ଏଡ଼େଇ ଦେଇଥିଲା? କିଏ କାହାକୁ ପଦରେ ଏଡ଼େଇ ଦେଇଥିଲା?
ତମେ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏଯାଏଁ ସେ ଉଠି ବି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ଭୁଲ? ତମକୁ ଭଲ ପାଇବାଟା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କାହିଁକି?
ଆବେ, ମୋ ଅପା ତୋ ସହିତ ପ୍ରତାରଣା କଲା? ମିଛୁଆ!
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିଦେବାଟା ମୋର ଭୁଲ ଥିଲା?
ସେ କଥା ତ ମୁଁ ଏଯାଏଁ ଭୁଲିନି।
ଆଉ ତୁ ଭୁଲି ଯାଇଛୁ। ତୋ ଭଳି ସ୍ୱାର୍ଥପର ମାନେ କାହାରି ଉପକାରକୁ ମନେ ରଖନ୍ତିନି। ତୁ ସବୁ କଥା ଭୁଲି ଯାଇଛୁ।
ଡାକ୍ତରୀ ପଢିବା ପାଇଁ 5 ବର୍ଷ ଲାଗି ତମେ ଫରେନ୍ ଗଲ, ତମକୁ ଅପେକ୍ଷା କରିବାଟା ମୋର ଭୁଲ ଥିଲା?
ତାହେଲେ ବାହା ହେବାକୁ ମନା କଲ କାହିଁକି?
ତୁ ବ୍ୟସ୍ତ ହନି ଅପା, ଆମେ ତାକୁ ନେଇ ପୋଲିସ ଷ୍ଟେସନ ଯିବୁନି। ଟଙ୍କା ବଳରେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡ ଓଭର କରିବୁ। ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି।